ମୁଁ ଆଜି ଆମ ଘରୋଇ ପଣସ କଠା ପକୋଡ଼ା କରୁଛି। ଆପଣମାନ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ପଣସକୁ କାଟିକି ଏମିତି ସିଝେଇ ନେଇଛି, ଟିକେ ଲୁଣ ହଳଦୀ ଦେଇକି। ତ ଏଇଭଳି ମୁଁ କାଟିଛି ପଣସଟିକି, ଟିକେ ଲମ୍ବାଳିଆ ପିସ୍ କରିକି, ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିଛି, ପକୋଡ଼ା ଯେହେତୁ କରିବି। ଏକୁ ମୁଁ ଅଧା ସିଝା କରି ନେଇଛି। ଏଠି ମୁଁ କିଛି ବେସନ ଦେଉଛି, 2 ଚାମଚ ବେସନ ବଡ଼ ଚାମଚରେ, ଆରାରୁଟ୍ ପାଉଡ଼ର 2 ଚାମଚ ଏଠି ମୁଁ ଦେଉଛି। ଟମାଟୋ ସସ୍, ଚିଲି ସସ୍ ମୁଁ ଏଠି କିଛି ଦେଉଛି। ଗୋଟା ଜିରା ହାଫ୍ ଚାମଚ ମୁଁ ଦେଉଛି। ହଳଦୀ ଗୁଣ୍ଡ ଅଧା ଚାମଚ, ଅଦା ରସୁଣ ପିଆଜ ବଟା 2 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ମୁଁ ହାଫ୍ ଚାମଚ ଦେଉଛି। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ ଦେଉଛି। ମୁଁ କଲର୍, ଫୁଡ଼୍ କଲର୍ ମୁଁ ଟିକେ ଦେଇଛି, ଟିକେ କଲର୍ ହେବା ପାଇଁ। ତ ଆପଣମାନଙ୍କୁ ଯଦି କଲର୍ ଦେବା ପସନ୍ଦ ନାହିଁ, ଦେବେନି, କିନ୍ତୁ ମୁଁ ଟିକେ ଦେଇଛି। ଟିକେ ଲୁଣ, ମୁଁ ସ୍ୱାଦ ଅନୁସାରେ ଲୁଣ। ଏଠି ପାଣି ମୁଁ କମ୍ ଦେଇକି ମୁଁ ଏଠି ଗୋଳଉଛି। ଏମିତି ପୁରା ମୁଁ ଗୋଳେଇ ନେଉଛି, ଟିକେ ଭଲସେ ଫେଣ୍ଟିବା ପାଇଁ ହେବ, ପୁରାପୁରି ମେଲ୍ଟ ହେବା ଦରକାର। ଏମିତି ପୁରା ମୁଁ ପୁରା ଏମିତି କରିନେଇଛି ଗୋଳେଇକି। ଏଠି ଯେ ପଣସକୁ ଯେ ରଖିଥିଲି ସିଝେଇକି, ଏଠି ମୁଁ ଦେଇଦେବି। ଦେଇକି ମୁଁ ଗୋଳେଇକି ଏକୁ 10 ମିନିଟ୍ ପାଇଁ ମୁଁ ରଖିଦେବି। ଏଇଭଳି ମୁଁ ପୁରାପୁରି ଗୋଳେଇ ନେଉଛି। ତ ଭଲସେ ମୁଁ ପୁରା ଗୋଳେଇ ନେଲି। ତ ୟାକୁ ମୁଁ ଢାଙ୍କିକି 10 ମିନିଟ୍ ପାଇଁ ମୁଁ ରଖିଦେବି। ତ ପୁରାପୁରି ଭଲସେ ଆମର ମିଶିଯାଇଛି ପଣସ ସାଙ୍ଗରେ। ୟାକୁ ମୁଁ ତେଲ ମୋର ଗରମ କରି ନେଇଛି, ତ ସେ ତେଲରେ ମୁଁ ଦେବି। କମ୍ ଆଞ୍ଚରେ ଟିକେ ମୁଁ ଦେଉଛି, ତ ପଣସ ଟିକେ ସିଝିବା ପାଇଁ ପଡ଼ିବ, ଯେ ଅଧା ସିଝା ହେଇଥିଲା, ସେଥିପାଇଁ ମୁଁ ଟିକେ ଆଞ୍ଚ କମେଇ ଦେଇଛି। ତ ସନ୍ଧ୍ୟାବେଳେ କରିଛି, ଏମିତି ଟିକେ ଭିଡ଼ିଓଟା ହେଇଛି ମୋର। ଏମିତି ପୁରାପୁରି ପଣସ ଭଲସେ ମୋର ହୋଇଗଲାଣି। ମୁଁ ୟାକୁ କାଢ଼ି ନେଉଛି। ତ ଆଉ ଥରେ ମୁଁ ପକାଇଦେବି। ଏଇ ଯେଉଁଗୁଡ଼ା ଭାସୁଛି ମୁଁ ପକାଇ ଦେଇଛି ଟିକେ ଛାଣିକି, ତ ଭଲ ହେବ ବୋଲି ମୁଁ ପକାଇଛି, ଭଲ ଲାଗିବ। ତ ପଣସ ମଞ୍ଜି ଗୁଡ଼ା ଭାସୁଛି, ତ ସେଥିପାଇଁ ମୁଁ ପକାଇ ଦେଇଛି କାଢ଼ିକିରି। ପୁରାପୁରି ମୋ ପକୋଡ଼ା ପୁରା ବହୁତ ବଢ଼ିଆ ସେ ହେଇଛି ପଣସ ପକୋଡ଼ା। ତ ଏମିତି ଚିଲି ସାଙ୍ଗରେ, ବିଲାତି ସସ୍ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ ପଣସ ପକୋଡ଼ା। ତ ଏମିତି ମୋର କରିନେଇଛି। ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି। କେଉଁଠି ଯଦି ଭୁଲ ରହୁଛି, ମୋତେ କମେଣ୍ଟ କରନ୍ତୁ, ତ ମୁଁ ଜାଣିପାରିବି।